ଜୟ ଜଗନ୍ନାଥ ପିଲାମାନେ। ଦେଖ, ଏଥିରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ MCQ question ସମ୍ଭାବ୍ୟତା ଚାପ୍ଟରର, ଯେଉଁଟାକି SA 2 ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, କ୍ୱେଶ୍ଚିନ୍ ନମ୍ବର 1କୁ ଯିବା। ସେ କହିଲା, ଗୋଟିଏ ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇଲେ ମନେକର 5 ଏମ୍ ଥର ପଡ଼ିଲା, ତେବେ 5ର ସମ୍ଭାବ୍ୟତା କେତେ? ତ ସମ୍ଭାବ୍ୟତା କେତେ ହେବ ପିଲାମାନେ? ତାହେଲେ ଦେଖ, ଆମର 5 କେତେ ଥର ଆସିଲା? ଏମ୍ ଥର ଆସିଲା। ତ ଏମ୍ ବାଇ ଟୋଟାଲ୍ କେତେ ଥର ଲୁଡୁ ଗୋଟି କରାହେଲା? ଏନ୍। ତ ଏମ୍ ବାଇ ଏନ୍ ହେଲା ଆନ୍ସର୍। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ସେ କହିଲା, ଇ ଏକ ଘଟଣା, ଇର mod 2, E subset S, S sample space ଓ ଏସ୍ର ମୋଡ୍ 6 ହେଲେ ପି ଅଫ୍ ଇ କେତେ? ତ ପି ଅଫ୍ ଇ କେତେ ପଚାରିଲା। ତ ପି ଅଫ୍ ଇର ସୂତ୍ର କ'ଣ ନା ଆମର ଇର ମୋଡ୍ ବାଇ ଏସ୍ର ମୋଡ୍। ତ ଇର ମୋଡ୍ କେତେ ଦେଲା? 2। ଏସ୍ର ମୋଡ୍ ଦେଲା 6। ତ 2 କେ 2, 2 3 6, ତ 1/3। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ସେ ଗୋଟେ ଲୁଡୁ ଗୋଟି ଥରେ ଗଡ଼ାଇଲେ ଫଳ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଆମର ସାମ୍ପୁଲ ସ୍ପେସ୍ ଏସ୍ କେତେ ହେବ ନା ଏସ୍ର ମୋଡ଼ ଆମର 6 ହେବ। ତାପରେ ସେ କହିଲା ଯେ ମୌଳିକ ସଂଖ୍ୟା, ତ ଲୁଡୁ ଗୋଟି ଗଡ଼େଇବା ଦ୍ୱାରା ମୌଳିକ ସଂଖ୍ୟା କିଏ କିଏ ନା ଆମର 2, 3, 5, ଏଇ ତିନିଟା ହେଇଗଲା ଆମର ମୌଳିକ ସଂଖ୍ୟା। ତ ଇର ମୋଡ଼ କେତେ ହେଇଗଲା? ଆମର 3 ହେଇଗଲା। ତ ଆମର ସମ୍ଭାବ୍ୟତା ତାହେଲେ କେତେ ହେବ ନା 3/6 is equal to 1/2। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1/2। ତାହେଲେ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ସେଗୁଡ଼ା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତ ଲୁଡୁ ଗୋଟିରେ ଯୁଗ୍ମ ସଂଖ୍ୟା କିଏ କିଏ ନା 2, 4, 6, 3। ତ ଇର ମୋଡ଼ ହେଇଗଲା 3। ସମୁଦାୟ ଲୁଡୁ ଗୋଟିରେ ସାମ୍ପୁଲ ସ୍ପେସ୍ ଏସ୍ର ମୋଡ଼ ହେଲା 6। 3/6 ମିନ୍ସ 1/2। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଯେ ଦେଖ, କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ସେଟା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଅଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତ ଲୁଡୁ ଗୋଟିରେ ଅଯୁଗ୍ମ ସଂଖ୍ୟା କିଏ କିଏ? 1, 3, 5, ମାନେ ଇର ମୋଡ଼ ହେଇଗଲା ଆମର 3। ତ ଆମର ଇର ମୋଡ଼ ହେଇଗଲା 3। ଏସ୍ର ମୋଡ଼ କେତେ ହେବ ନା ଏସ୍ ଲୁଡୁ ଗୋଟିକୁ ଥରେ ଗଲେ ସାମ୍ପୁଲ ସ୍ପେସ୍ର ମୋଡ଼ ହେବ 6। ତ 3/6 ମାନେ କେତେ ହେବ ପିଲାମାନେ ଆନ୍ସର୍? 1/2। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ସେଗୁଡ଼ା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତ ଦେଖ, ମୌଳିକ ସଂଖ୍ୟା କିଏ କିଏ ନା ଆମର 2, 3, 5। ତ ଇର ମୋଡ଼ ହେଇଗଲା 3 ଆଉ ସାମ୍ପୁଲ ସ୍ପେସ୍ ଏସ୍ ହେଲା 6। 3/6 ମାନେ 1/2 ହେଲା ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 7 ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ କହିଲା, ତିନି ଗୋଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ତାର ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ତ ତିନୋଟି ମୁଦ୍ରା, ତ ଗୋଟିଏ ମୁଦ୍ରାକୁ ଟସ୍ କଲେ ଉପାଦାନ ସଂଖ୍ୟା 2 ଆସୁଛି। ତ 2 ଆସୁଛି। ତ ଆମେ ତାକୁ କେତେଥର ଟସ୍ କରିବା? କେତୋଟି ମୁଦ୍ରାକୁ? ତିନି ଗୋଟି ମୁଦ୍ରାକୁ। 2 to the power 3, 2ର ଘାତ 3, 2 ଦ୍ୱିଗୁଣେ 4 ଦ୍ୱିଗୁଣେ 8 ହେଇଯିବ ଆନ୍ସର୍। ଦେଖିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, ଗୋଟେ ଅପ୍ରବଣ ମୁଦ୍ରାକୁ ଏକା ସାଙ୍ଗେ 600 ଥର ଟସ୍ କଲେ ନିମ୍ନ ପ୍ରକାର ଫଳ ମିଳିଲା। ଏଚ୍ 312, ଟି 288, ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା। ତ ଏଚ୍ କେତେ ଥର ପିଲା ଆସିଲା ନା 312 ଥର ଆସିଲା। ତ ଏଚ୍ ଆସିଲା 312। ଟୋଟାଲ୍ କେତେ ଆମର? 600। ତ 6ରେ କାଟିଲେ କେତେ ହେଲା? 6 ପଞ୍ଚା 30, 6 ଦ୍ୱିଗୁଣେ 12, ଇଏ ହେଲା 100। ତାମାନେ କେତେ ହେଲା? 0.52। ତ ଆମର 0.52। ଏଚ୍ର ସମ୍ଭାବ୍ୟତା କେତେ ଆସିଲା? 0.52। ତାହେଲେ ଟି କେତେ ଆସିବ ନା 1ରୁ ମାଇନସ୍ କରିଦେବା। ତ 1ରୁ ମାଇନସ୍ କରିଦେଲେ କେତେ ହେବ? 0.48। ତ ଆନ୍ସର୍ କ'ଣ ହେବ ପିଲାମାନେ? 0, ଅପସନ୍ ନମ୍ବର ବି, 0.52 ଓ 0.48। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ସେ କହିଲା, ଗୋଟିଏ ଅପ୍ରବଣ ମୁଦ୍ରାକୁ ଟସ୍ କଲେ ଫଳାଫଳ କ'ଣ ହେବ? ତ ଗୋଟିଏ ମୁଦ୍ରାକୁ ଟସ୍ କଲେ କ'ଣ କ'ଣ ଆସେ? ହେଡ଼୍ ଆଉ ଟେଲ୍ ଆସେ, ଏଚ୍ ଏଚ୍ ଆଉ ଟି। ତ ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ ରାଇଟ୍ ଆନ୍ସର୍। ସେ କହିଲା, ନେକ୍ସଟ କ୍ୱେଶ୍ଚିନ୍। ସେ କହିଲା, ଗୋଟିଏ ଅପ୍ରବଣ ଲୁଡୁ ଗୋଟି ଗଡ଼ାଇଲେ ଫଳାଫଳ କ'ଣ ହେବ? ଲୁଡୁ ଗୋଟି ଗଡ଼ାଇଲେ ଫଳାଫଳ କ'ଣ ହେବ? 1ଠୁ 6 ଯାକେ ଆସିବ, ତ 1, 2, 3, 4, 5, 6। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଅପ୍ରବଣ ମୁଦ୍ରାକୁ ଟସ୍ କଲେ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ତ ଏଚ୍ ଆମର ଗୋଟିଏ ମୁଦ୍ରାକୁ ଉପାଦାନ ସଂଖ୍ୟା 2, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା, ଏଚ୍ ଆସିବ ମାନେ 1 ଆସିବ, ତ 1/2 ହେଇଯିବ ଆନ୍ସର୍, ତ 1/2। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଅପ୍ରବଣ ଟସ୍ କଲେ ଟି ପଡ଼ିବାର ସମ୍ଭାବ୍ୟତା। ଟି ବି ସେମିତି ଗୋଟେ ଥର ଆସିବ, ସମୁଦାୟ ଉପାଦାନ ସଂଖ୍ୟା 2, ତ ଆମର 1/2। ତ ୟାର ବି ଆନ୍ସର୍ ହେଇଯିବ 1/2। ନେକ୍ସଟ କ୍ୱେଶ୍ଚିନ୍, ଲୁଡୁ ଗୋଟି ଗଡ଼ାଇଲେ 7ରୁ କମ୍ ଦାନା ପଡ଼ିବାର ସମ୍ଭାବ୍ୟତା। ତ 7ରୁ କମ୍ ମାନେ କିଏ କିଏ ନା 1 2 1 2 3 4 5 6, ତ 6ଟା। ତ ଇର ମୋଡ଼ ହେଇଗଲା ଆମର 6। ତ ଲୁଡୁ ଗୋଟି ଗଡ଼ାଇଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 6, ତ 6/6 ମାନେ 1। ତ ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ 7ରୁ ବେଶୀ ଦାନା ପଡ଼ିବାର ସମ୍ଭାବ୍ୟତା କେତେ? ତ ଲୁଡୁ ଗୋଟିରେ 7ରୁ ଅଧିକ ନଥାଏ, ତ ଆନ୍ସର୍ ହେବ 0, ଅପସନ୍ ବି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, ଗୋଟିଏ ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ ଗୁଡ଼ିକ କ'ଣ ହେବ? ଏଚ୍ ଆଉ ଟି ଆସିବ, ତ ଅପସନ୍ ଏ ରାଇଟ୍ ଆନ୍ସର୍। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ସେ କହିଲା, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଅପ୍ରବଣ ମୁଦ୍ରାକୁ ଦୁଇଥର ଟସ୍ କଲେ ତ କ'ଣ ଆସିବ ନା H H, H T, T H ଆଉ ଟି ଟି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେଗୁଡ଼ା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ କ'ଣ ହେବ? ତ ସାମ୍ପୁଲ ସ୍ପେସ୍ କ'ଣ ହେବ? 1 2 3 4 5 6। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସିଏ କହିଲା, ଯେଉଁ ଘଟଣା ନିଶ୍ଚିତ ଘଟିବ ତାର ସମ୍ଭାବ୍ୟତା କେତେ ହେବ? ଯେଉଁ ଘଟଣା ନିଶ୍ଚିତ ଘଟିବ ତାର ସମ୍ଭାବ୍ୟତା କେତେ ହେବ? 1 ହେବ, ତ ଅପସନ୍ ଡି ହେଇଯିବ। ତାପରେ ହେଲା ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଘଟଣା ଆଦୌ ଘଟିବ ନାହିଁ ତାର ସମ୍ଭାବ୍ୟତା କେତେ ହେବ? ଯାହା ଆଦୌ ଘଟିବ ନାହିଁ ତାର ସମ୍ଭାବ୍ୟତା 0 ହେବ। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ଏଚ୍ର ସମ୍ଭାବ୍ୟତା 0.5 ହେଲେ ଟିର ସମ୍ଭାବ୍ୟତା କେତେ ହେବ? ତ ଟିର ସମ୍ଭାବ୍ୟତା କେତେ ହେବ ନା 1ରୁ ଆମେ ମାଇନସ୍ କରିଦେବା। ତ କ'ଣ ହେବ ନା ଆମର 0.45 ମାଇନସ୍ କରିଦେବା। ତ ମାଇନସ୍ କରିଦେଲେ କେତେ ହେଲା? 5 5, 0.55 ହେବ ଆନ୍ସର୍। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସେଗୁଡ଼ା ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 6 ପଡ଼ିବାର ସମ୍ଭାବ୍ୟତା କେତେ? 6 ଗୋଟେ ଥର ଆସିପାରିବ, ତ କେତେରୁ? 6ରୁ। ତ 1/6। ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 6, ଇର ଉପାଦାନ ସଂଖ୍ୟା 1, ତ 1/6। ତାପରେ ଆସିଲା, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 7 ପଡ଼ିବାର ସମ୍ଭାବ୍ୟତା କେତେ? ତ ଲୁଡୁ ଗୋଟିରେ 7 ତ 7 ପଡ଼ିବନି, ତ ଏଇଟା ଗୋଟେ ଅନିଶ୍ଚିତ ଘଟଣା। ତ ଯଦି ଅନିଶ୍ଚିତ ଘଟଣା, ଏହାର ସମ୍ଭାବ୍ୟତା କେତେ ହେବ ନା ଆମର 0 ହେବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେଖ, କହିଲା ଗୋଟିଏ କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ 30 ବଲ୍ ଖେଳି 6ଟି ବଲ୍କୁ ସୀମା ପାର କରାଇଲେ। ତାର କେତେଟା ବଲ୍କୁ ସୀମା ପାର କରାଇ ପାରିଲେନି? 24ଟି ବଲ୍କୁ ସୀମା ପାର କରାଇ ପାରିଲେନି। ବଲ୍କୁ ସୀମା ପାର କରାଇବାର ସମ୍ଭାବ୍ୟତା, ସୀମା ପାର ନ କରିବାର ସମ୍ଭାବ୍ୟତା। ସୀମା ପାର କରାଇବାର ସମ୍ଭାବ୍ୟତା କେତେ? 6/30, ମାନେ 1/5। ସୀମା ପାର ନ କରାଇବାର ସମ୍ଭାବ୍ୟତା କେତେ ହେବ? 24 ବାଇ। ସୀମା ପାର କରାଇବାର କେତେ ହେବ ନା 6/30, ତ କେତେ ହେଇଯିବ? 1/5। ସୀମା ପାର ନ କରାଇବାର କେତେ ହେବ ନା 24/30, ତ 4/5। ତ 1/5 ଆଉ କେତେ ହେବ? 4/5 ହେବ ଆନ୍ସର୍। ତ ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ହେଇଛି ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।